ଯୌନ ନିର୍ଯାତନା ମାମଲାରେ କୁସ୍ତିଯୋଦ୍ଧାଙ୍କ ଚେତାବନୀ। ନ୍ୟାୟ ନ ମିଳିଲେ ଗଙ୍ଗାରେ ଭସାଇ ଦେବେ ସବୁ ପଦକ। ଇଣ୍ଡିଆ ଗେଟ୍ ଆଗରେ କରିବେ ଆମରଣ ଅନଶନ। ବ୍ରିଜଭୂଷଣଙ୍କୁ ନାର୍କୋ ଟେଷ୍ଟ କରାଇବାକୁ ପରାମର୍ଶ ଦେଲା ଖାପ୍ ପଞ୍ଚାୟତ। ମଣିପୁର ହିଂସା ଘଟଣାର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀଙ୍କ ସହ ବୈଠକ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲା କଂଗ୍ରେସ। ମଣିପୁର ହିଂସାରେ ଏଯାଏ 70ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳକୁ ଛୁଇଁଛି ମୌସୁମୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରିଥିବାର ସୂଚନା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ। ଦିନ 11ଟାରେ ପ୍ରକାଶିତ ହେବ ପରୀକ୍ଷାଫଳ ପୁସ୍ତିକା। ସେପଟେ ଚଳିତ ବର୍ଷ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ମ୍ୟାଟ୍ରିକ୍ ପାସ୍ ହାର ଭଲ ଥିବାରୁ 13,000 ସିଟ୍ ବଢ଼ାଇବାକୁ ନିଷ୍ପତ୍ତି। ମନ୍ତ୍ରୀ କହିଲେ, ଖୋଲିବ 106 ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ। 2024 ଆଗରୁ ବିରୋଧୀଙ୍କ ବ୍ଲୁ ପ୍ରିଣ୍ଟ। ବିଜେପିକୁ ଘେରିବେ ମିଳିତ ବିରୋଧୀ ମଞ୍ଚ। 450 ଆସନରେ ମିଳିତ ବିରୋଧୀ ପ୍ରାର୍ଥୀ ଦେବାକୁ ଯୋଜନା। ଜୁନ୍ 12ରେ ବିହାରରେ ମିଳିତ ବିରୋଧୀଙ୍କ ବୈଠକ। ଏବଂ କିଭ୍ ଓଡେସା ଡ୍ରୋନ୍ ଆକ୍ରମଣରେ 24 ଘଣ୍ଟା ଭିତରେ ବଦଲା। ରୁଷିଆ ରାଜଧାନୀ ମସ୍କୋ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ଏକାଧିକ ବିଲ୍ଡିଂକୁ ଏକାସଙ୍ଗେ ଟାର୍ଗେଟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 8 ଡ୍ରୋନ୍କୁ ଗୁଳି କରି ଖସାଇଲା ରଷିଆ।